ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 3। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅର୍ଥାତ୍ ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି ଉଦ୍ଦୀପନ ବିଭେଦନ ଅର୍ଥାତ୍ ଷ୍ଟିମୁଲସ୍ ଭେରିଏସନ୍ କହିଲେ କ'ଣ ବୁଝ? ଏହି ଦକ୍ଷତାର ବିଭିନ୍ନ ଉପାଦାନ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। What do you mean by stimulus variation? Give a description about the different component of the skill. ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ ନା ଉଦ୍ଦୀପନ ବିଭେଦ ଅର୍ଥାତ୍ ଷ୍ଟିମୁଲସ୍ ଭେରିଏସନ୍ କହିଲେ କ'ଣ ବୁଝ? ଏହି ଦକ୍ଷତାର ବିଭିନ୍ନ ଉପାଦାନ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ତ ବର୍ତ୍ତମାନ ଆମେ ଦେଖିବା ଉଦ୍ଦୀପନ ବିଭେଦର ଅର୍ଥଟି କ'ଣ ଅଟେ। ଶିକ୍ଷକ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ତାହାଙ୍କର ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାନ୍ତି, ତାହାକୁ ଉଦ୍ଦୀପନ ବିଭେଦନ କୁହାଯାଏ। ତ ଉଦ୍ଦୀପନ ବିଭେଦନ କହିଲେ ଆମେ ଏଠାରେ କ'ଣ ବୁଝୁ ନା ଶିକ୍ଷକ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ତାଙ୍କର ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାନ୍ତି, ତାହାକୁ ଉଦ୍ଦୀପନ ବିଭେଦନ କୁହାଯାଏ। ସେଥିପାଇଁ ଶିକ୍ଷକ ପ୍ରସଙ୍ଗ ଉପସ୍ଥାପନ କରୁଥିବା ସମୟରେ ନିଜର ଭାବଭଙ୍ଗୀ, ସ୍ୱର ଓ ଶୈଳୀ ବଦଳାଇଥାନ୍ତି। ତ ସେଥିପାଇଁ ଶିକ୍ଷକ ପ୍ରସଙ୍ଗ ଉପସ୍ଥାପନ କରୁଥିବା ସମୟରେ ନିଜର ଭାବଭଙ୍ଗୀ, ସ୍ୱର ଓ ଶୈଳୀ ବଦଳାଇଥାନ୍ତି। ଫଳତଃ ଶିକ୍ଷାର୍ଥୀମାନଙ୍କର ତରଫରୁ ଅଧିକ ଅନୁକ୍ରିୟା ଅର୍ଥାତ୍ ରେସ୍ପନ୍ସ ମିଳିଥାଏ। ତ ସେଥିପାଇଁ ଶିକ୍ଷକ ପ୍ରସଙ୍ଗ ଉପସ୍ଥାପନ କରୁଥିବା ସମୟରେ ସେ କ'ଣ କରନ୍ତି ନା ନିଜର ଭାବଭଙ୍ଗୀ, ସ୍ୱର ଓ ଶୈଳୀ ବଦଳାଇଥାନ୍ତି। ଫଳରେ କ'ଣ ହୋଇଥାଏ? ଶିକ୍ଷାର୍ଥୀମାନଙ୍କର ତରଫରୁ ଅଧିକ ଅନୁକ୍ରିୟା ଅର୍ଥାତ୍ ରେସ୍ପନ୍ସ ମିଳିବାର ସମ୍ଭାବନା ରହିଥାଏ। ଶିକ୍ଷକଙ୍କର ପକ୍ଷେ ଯେକୌଣସି ପ୍ରକାର ଉଦ୍ଦୀପକ ବା ଷ୍ଟିମୁଲସ୍ ବା କାର୍ଯ୍ୟଶୈଳୀକୁ ଦୀର୍ଘ ସମୟ ଧରି ଉପସ୍ଥାପନ କରିବା କଷ୍ଟକର ବ୍ୟାପାର। ତ ଶିକ୍ଷକଙ୍କର ପକ୍ଷରେ ଯେକୌଣସି ପ୍ରକାରର ଉଦ୍ଦୀପକ ଅର୍ଥାତ୍ ଷ୍ଟିମୁଲସ୍ ବା କାର୍ଯ୍ୟଶୈଳୀକୁ ଦୀର୍ଘ ସମୟ ଧରି ଉପସ୍ଥାପନ କରିବା ସେମାନଙ୍କ ପକ୍ଷରେ କ'ଣ ହୋଇଥାଏ ନା କଷ୍ଟସାଧ୍ୟ ହୋଇଥାଏ। ଏଥିପାଇଁ ଏହି ପ୍ରକ୍ରିୟାକୁ ଶିକ୍ଷାର୍ଥୀମାନଙ୍କର ସାମ୍ନାରେ କେତେ ମିନିଟ୍ ବା କେତେ ସେକେଣ୍ଡ ପାଇଁ ପ୍ରଦର୍ଶନ କରିପାରନ୍ତି। ତେବେ ଏସବୁ ପରିବର୍ତ୍ତନ କେତେକ ଉପାଦାନ ଦ୍ୱାରା କେତେକ ନିୟମର ବଶବର୍ତ୍ତୀ। ଉଦ୍ଦୀପକ ବିଭେଦନ ଦକ୍ଷତା ଉପାଦାନ ଗୁଡ଼ିକ ନିମ୍ନରେ ଉପସ୍ଥାପନ କରାଗଲା। ତ ଏଥିପାଇଁ ଏହି ପ୍ରକ୍ରିୟାକୁ ଶିକ୍ଷାର୍ଥୀମାନଙ୍କର ସାମ୍ନାରେ କେତେ ମିନିଟ୍ ବା କେତେ ସେକେଣ୍ଡ ପାଇଁ ପ୍ରଦର୍ଶନ କରିପାରନ୍ତି। ତେବେ ଏହିସବୁ ପରିବର୍ତ୍ତନ କେତେକ ଉପାଦାନ ଦ୍ୱାରା କେତେକ ନିୟମର ବଶବର୍ତ୍ତୀ ଅଟେ। ତ ଏହି ଉଦ୍ଦୀପନ ବିଭେଦନ ଦକ୍ଷତାର ଉପାଦାନ ଗୁଡ଼ିକ ନିମ୍ନରେ ଉପସ୍ଥାପନ କରାଗଲା। ତ ପ୍ରଥମ ବିଷୟଟି କ'ଣ ଅଟେ? ପ୍ରଥମ ବିଷୟଟି ହେଲା ତୀବ୍ରତା। ତ ଏଠାରେ କ'ଣ ଦିଆଯାଇଛି ନା ଉଦ୍ଦୀପନ ବିଭେଦର ବିଭିନ୍ନ ଉପାଦାନ। ତ ପ୍ରଥମ ଉପାଦାନଟି କ'ଣ ଅଟେ? ତୀବ୍ରତା ଅର୍ଥାତ୍ ଇଣ୍ଟେନ୍ସିଟି। ତ ଇଣ୍ଟେନ୍ସିଟି କହିଲେ ଆମେ କ'ଣ ବୁଝୁ? ଆମେ ସାଧାରଣତଃ ଦୀର୍ଘ ସମୟ ଧରି ଉତ୍ପନ୍ନ ହେଉଥିବା ଶବ୍ଦ ଏବଂ ଅଧିକ ଉଜ୍ଜଳ ଆଲୋକ ପ୍ରତି ଆକର୍ଷିତ ହୋଇଥାଉ। ତ ପ୍ରତ୍ୟେକ କ'ଣ ହୋଇଥାନ୍ତି ନା ସାଧାରଣତଃ ଦୀର୍ଘ ସମୟ ଧରି ଉତ୍ପନ୍ନ ହେଉଥିବା ଶବ୍ଦ ଏବଂ ଅଧିକ ଉଜ୍ଜଳ ଆଲୋକ ପ୍ରତି ଆକର୍ଷିତ ହୋଇଥାନ୍ତି ବା ହୋଇଥାଉ। ସେହିପରି ସାଧାରଣ ସ୍ୱରରେ ପଢ଼ାଉଥିବା ଶିକ୍ଷକ ଅପେକ୍ଷା ବଡ଼ ପାଟିରେ ଯେଉଁ ଶିକ୍ଷକ ପଢ଼ାନ୍ତି, ଛାତ୍ରଛାତ୍ରୀମାନେ ସେଥିପ୍ରତି ବେଶୀ ଆକୃଷ୍ଟ ହୁଅନ୍ତି। ସେହିପରି ସାଧାରଣ ସ୍ୱରରେ ପଢ଼ାଉଥିବା ଶିକ୍ଷକ ଅପେକ୍ଷା ବଡ଼ ପାଟିରେ ଯେଉଁ ଶିକ୍ଷକ ପଢ଼ାନ୍ତି, ତ ଛାତ୍ରଛାତ୍ରୀମାନେ ସେଥିପାଇଁ ବେଶୀ କ'ଣ ହୋଇଥାନ୍ତି ନା ଆକୃଷ୍ଟ ହୁଅନ୍ତି। ତେଣୁ ଶିକ୍ଷାର୍ଥୀମାନେ କୌଣସି ପ୍ରସଙ୍ଗ ପ୍ରତି ଶିକ୍ଷାଦାନ ସମୟରେ ଅନ୍ୟମନସ୍କ ହେଉଥିବା ଲକ୍ଷ୍ୟ କରି ଶିକ୍ଷକ ତାଙ୍କ ସ୍ୱର ବଦଳାଇ ଉଚ୍ଚ ସ୍ୱରରେ ପଢ଼ାଇବା ଦ୍ୱାରା ତାଙ୍କର ଶିକ୍ଷଣ ପ୍ରଭାବଶାଳୀ ହୋଇଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା ଶିକ୍ଷାର୍ଥୀମାନେ କୌଣସି ପ୍ରସଙ୍ଗ ପ୍ରତି ଶିକ୍ଷାଦାନ ସମୟରେ ଅନ୍ୟମନସ୍କ ହେଉଥିବା ଲକ୍ଷ୍ୟ କରି ଶିକ୍ଷକ ତାଙ୍କ ସ୍ୱର ବଦଳାଇ ଉଚ୍ଚ ସ୍ୱରରେ ପଢ଼ାଇବା ଦ୍ୱାରା ତାଙ୍କର ଶିକ୍ଷଣ ପ୍ରଭାବଶାଳୀ ହୋଇଥାଏ।
ଦ୍ୱିତୀୟ ବିଷୟଟି ଆମେ କ'ଣ ଦେଖୁଛେ? ଦ୍ୱିତୀୟ ବିଷୟଟି ହେଲା ପ୍ରଭେଦ ପ୍ରଦର୍ଶନ, ଅର୍ଥାତ୍ କଣ୍ଟ୍ରାଷ୍ଟ। ଶିକ୍ଷକ ତାଙ୍କର ଶିକ୍ଷାଦାନ ପ୍ରସଙ୍ଗକୁ ଫଳପ୍ରଦ କରିବା ପାଇଁ ଅନ୍ୟାନ୍ୟ ପ୍ରସଙ୍ଗକୁ ତୁଳନା କରି ପଢ଼ାଇବା ଉଚିତ। ତ ପ୍ରଭେଦନ ବା ପ୍ରଭେଦ ପ୍ରଦର୍ଶନ କହିଲେ ଆମେ କ'ଣ ବୁଝୁ ନା, ଶିକ୍ଷକ ତାଙ୍କର ଶିକ୍ଷାଦାନ ପ୍ରସଙ୍ଗକୁ ଫଳପ୍ରଦ କରିବା ନିମନ୍ତେ ଅନ୍ୟାନ୍ୟ ପ୍ରସଙ୍ଗକୁ ତୁଳନା କରି ପଢ଼ାଇବା ଆବଶ୍ୟକ। ଏହା ଶିକ୍ଷାର୍ଥୀମାନଙ୍କର ଆଗ୍ରହକୁ ଦ୍ୱିଗୁଣ କରିଥାଏ। ତ ଏହା ଶିକ୍ଷାର୍ଥୀମାନଙ୍କର ଆଗ୍ରହଟିକୁ କ'ଣ କରିଥାଏ ନା ଦ୍ୱିଗୁଣ କରିଥାଏ। ଜଣେ ଶିକ୍ଷକ ଆଲୋକ ସହିତ ଅନ୍ଧାର, ଡେଙ୍ଗା ପିଲା ସହ ବାଙ୍ଗଲା ପିଲା, ମୋଟା ସ୍ତ୍ରୀ ଲୋକ ସହ ପତଳା ସ୍ତ୍ରୀ ଲୋକର ତୁଳନା କରି ପ୍ରସଙ୍ଗଟି ପଢ଼ାଇଲେ ଶିକ୍ଷାର୍ଥୀମାନେ କୌତୂହଳୀ ହୋଇ ତାହା ଶୁଣିଥାନ୍ତି। ତ ଏଠାରେ କ'ଣ କୁହାଯାଇଛି ନା, ଜଣେ ଶିକ୍ଷକ ଆଲୋକ ସହିତ ଅନ୍ଧାର, ଡେଙ୍ଗା ପିଲା ସହ ବାଙ୍ଗରା ପିଲା, ମୋଟା ସ୍ତ୍ରୀ ଲୋକ ସହ ପତଳା ସ୍ତ୍ରୀ ଲୋକକୁ ତୁଳନା କରି ପ୍ରସଙ୍ଗଟି ପଢ଼ାଇଲେ ଶିକ୍ଷାର୍ଥୀମାନେ କ'ଣ ହୋଇଥାନ୍ତି ନା କୌତୂହଳୀ ହୋଇ ତାହା ଶୁଣିବାକୁ ଆଗ୍ରହ ପ୍ରକାଶ କରନ୍ତି। ତୃତୀୟ ବିଷୟଟି ହେଲା ଚଳନ, ମୁଭମେଣ୍ଟ। ତ ମୁଭମେଣ୍ଟ କହିଲେ ଆମେ ଏଠାରେ କ'ଣ ବୁଝୁ? ସ୍ଥିର ବସ୍ତୁ ଅପେକ୍ଷା ଚଳମାନ ବସ୍ତୁ ପ୍ରତି ଆମର ଅଧିକ ଆଗ୍ରହ ବଢ଼ିଥାଏ। ତ ସ୍ଥିର ବସ୍ତୁ ଅପେକ୍ଷା ଚଳମାନ ବସ୍ତୁ ପ୍ରତି ଆମମାନଙ୍କର ଅଧିକ ଆଗ୍ରହ ବଢ଼ିଥାଏ। ତେଣୁ ସ୍ଥିର ଭାବରେ ଗୋଟିଏ ସ୍ଥାନରେ ଠିଆ ହୋଇ ପଢ଼ାଉଥିବା ଶିକ୍ଷକ ଅପେକ୍ଷା ଶ୍ରେଣୀରେ ନିଜର ଗତିବିଧି ବଦଳାଇ ଓ ନିଜର ସ୍ଥାନଟିକୁ ପରିବର୍ତ୍ତନ କରି ଶିକ୍ଷାଦାନ କରୁଥିବା ଶିକ୍ଷକ ପାଠ୍ୟ ପ୍ରତି ଛାତ୍ରମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ତ ଛାତ୍ରମାନେ ଶିକ୍ଷକଙ୍କ ପ୍ରତି କିଭଳି ଭାବରେ ଆକର୍ଷିତ ହୋଇଥାନ୍ତି ନା, ସ୍ଥିର ଭାବରେ ଗୋଟିଏ ସ୍ଥାନରେ ଠିଆ ହୋଇ ପଢ଼ାଉଥିବା ଶିକ୍ଷକ ଅପେକ୍ଷା ଶ୍ରେଣୀରେ ନିଜର ଗତିବିଧି ବଦଳାଇ ଓ ନିଜର ସ୍ଥାନଟିକୁ ପରିବର୍ତ୍ତନ କରି ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କର ପାଠ୍ୟ ପ୍ରତି ଛାତ୍ରଛାତ୍ରୀମାନେ କ'ଣ କରିଥାନ୍ତି ନା ଅଧିକ ଆକର୍ଷିତ ହୋଇଥାନ୍ତି। 4 ନମ୍ବର ବିଷୟଟି କ'ଣ ଅଟେ? ବ୍ୟାପକତା ବା ଆୟତନ, ଏକ୍ସଟେଣ୍ଟିଟି ଅଫ୍ ସାଇଜ୍। ତ ଏକ୍ସଟେଣ୍ଟିଟି ଅଫ୍ ସାଇଜ୍ କହିଲେ ଆମେ ଏଠାରେ କ'ଣ ବୁଝୁ ନା, ଆମ ଦୃଷ୍ଟି ଛୋଟ ବସ୍ତୁ ଅପେକ୍ଷା ବଡ଼ ବସ୍ତୁ ଆଡ଼କୁ ଶୀଘ୍ର ଓ ଦୀର୍ଘ ସମୟ ପାଇଁ ଯାଇଥାଏ। ତ ଆମମାନଙ୍କର ଦୃଷ୍ଟିଟି ଛୋଟ ବସ୍ତୁ ଅପେକ୍ଷା ବଡ଼ ବସ୍ତୁ ଆଡ଼କୁ ଶୀଘ୍ର ଓ ଦୀର୍ଘ ସମୟ ପାଇଁ ଯାଇଥାଏ। ସେଥିପାଇଁ ଖବରକାଗଜରେ ଛୋଟ ବିଜ୍ଞାପନ ଅପେକ୍ଷା ଅର୍ଦ୍ଧ ପୃଷ୍ଠା ବା ସମ୍ପୂର୍ଣ୍ଣ ପୃଷ୍ଠା ବିଜ୍ଞାପନ ପ୍ରତି ଆମେ ବେଶୀ ଆକର୍ଷିତ ହୋଇଥାଉ। ତ ସେଥିପାଇଁ ଖବରକାଗଜରେ ଛୋଟ ବିଜ୍ଞାପନ ଅପେକ୍ଷା ଅର୍ଦ୍ଧ ପୃଷ୍ଠା ବା ସମ୍ପୂର୍ଣ୍ଣ ପୃଷ୍ଠା ବିଜ୍ଞାପନ ପ୍ରତି ଆମେ ବେଶୀ ଆକର୍ଷିତ ହୋଇଥାଉ। ତେଣୁ ଶିକ୍ଷକ ଛୋଟ ଆୟତନ ଅପେକ୍ଷା ବଡ଼ ଆୟତନର ଦୃଶ୍ୟ ସାମଗ୍ରୀ ଯଥା ଚାର୍ଟ, ମ୍ୟାପ୍ ଓ ମଡ଼େଲ ଇତ୍ୟାଦି ପ୍ରଦର୍ଶନ କରିବା ଉଚିତ। ତେଣୁ ଶିକ୍ଷକ ଛୋଟ ଆୟତନ ଅପେକ୍ଷା ବଡ଼ ଆୟତନର ଦୃଶ୍ୟ ସାମଗ୍ରୀ ଯଥା ଚାର୍ଟ, ମ୍ୟାପ୍ ଓ ମଡ଼େଲ ଇତ୍ୟାଦି ପ୍ରଦର୍ଶନ କରିବା ଆବଶ୍ୟକ। ତା ଛଡ଼ା କଳାପଟାରେ ଲେଖିଲେ ପଛ ଧାଡ଼ିରେ ପିଲାମାନେ ଦେଖି ପଢ଼ିପାରିବେ ଓ ସେମାନଙ୍କର ଖାତାରେ ଲେଖି ନେଇପାରିବେ। ତ ଏଠାରେ କ'ଣ କୁହାଯାଇଅଛି ନା, ତା ଛଡ଼ା କଳାପଟାରେ ଲେଖିଲେ ପଛ ଧାଡ଼ିର ପିଲାମାନେ କ'ଣ କରିପାରିବେ ନା ଦେଖି ପଢ଼ିପାରିବେ ଏବଂ ସେମାନଙ୍କର ଖାତାରେ ମଧ୍ୟ ଲେଖି ନେଇପାରିବେ। ତେଣୁ ଶିକ୍ଷକଙ୍କର ପ୍ରଦର୍ଶିତ ବସ୍ତୁ ବା ଦୃଶ୍ୟ ଗୁଡ଼ିକ ବଡ଼ ଆକାରରେ ହେଲେ ଶିକ୍ଷାର୍ଥୀମାନଙ୍କର ଏହା ସହଜରେ ଦୃଷ୍ଟି ଆକର୍ଷଣ କରିଥାଏ। ତ ଶିକ୍ଷକମାନଙ୍କର ପ୍ରଦର୍ଶିତ ବସ୍ତୁ ବା ଦୃଶ୍ୟ ଗୁଡ଼ିକ ବଡ଼ ଆକାରର ଯଦି ହୋଇଥାଏ, ତାହେଲେ ଶିକ୍ଷାର୍ଥୀମାନେ କ'ଣ କରିଥାନ୍ତି ନା ସହଜରେ, ତ ଶିକ୍ଷାର୍ଥୀମାନଙ୍କର ଦୃଷ୍ଟିଟି ସହଜରେ ଆକର୍ଷିତ ହୋଇପାରିଥାଏ। ପରବର୍ତ୍ତୀ ପଏଣ୍ଟଟି କ'ଣ ଅଟେ? ପଞ୍ଚମ ନମ୍ବର ବିଷୟଟି ହେଲା ନୂତନତ୍ୱ ବା ନଭେଲିଟି। ତ ନଭେଲିଟି କହିଲେ ଆମେ କ'ଣ ବୁଝୁ? ନୂଆ ବସ୍ତୁ ପ୍ରତି ପ୍ରତ୍ୟେକଙ୍କର ଦୃଷ୍ଟି ଆକର୍ଷିତ ହୋଇଥାଏ। ତ ନୂତନ ବସ୍ତୁ ପ୍ରତି ପ୍ରତ୍ୟେକଙ୍କର ଦୃଷ୍ଟିଟି କ'ଣ ହୋଇଥାଏ ନା ଆକର୍ଷିତ ହୋଇଥାଏ। ଶିକ୍ଷାର୍ଥୀମାନେ ନୂଆ ହୋଇ ପ୍ରଦର୍ଶନ କରାଯାଉଥିବା ମୁଦ୍ରା, ଷ୍ଟାମ୍ପ, ବସ୍ତୁ, ଚିତ୍ର, ରୀତି, ଶବ୍ଦ, କାର୍ଯ୍ୟକଳାପ, କାର୍ଯ୍ୟକ୍ରମ ଏପରି ନୂଆ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ପ୍ରତି ବେଶୀ ଆକୃଷ୍ଟ ହୋଇଥାନ୍ତି। ତ ନୂଆ ବସ୍ତୁ ପ୍ରତି ପ୍ରତ୍ୟେକଙ୍କର ଦୃଷ୍ଟି କ'ଣ ହୋଇଥାଏ ନା ଆକର୍ଷିତ ହୋଇଥାଏ। ଶିକ୍ଷାର୍ଥୀମାନେ ନୂଆ ହୋଇ ପ୍ରଦର୍ଶନ କରାଯାଉଥିବା ମୁଦ୍ରା, ଷ୍ଟାମ୍ପ, ବସ୍ତୁ, ଚିତ୍ର, ରୀତି, ଶବ୍ଦ, କାର୍ଯ୍ୟକଳାପ, କାର୍ଯ୍ୟକ୍ରମ ଏପରିକି ନୂଆ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ପ୍ରତି ବେଶୀ କ'ଣ ହୋଇଥାନ୍ତି ନା ଆକୃଷ୍ଟ ହୋଇଥାନ୍ତି। ବିଶେଷତଃ ଶିକ୍ଷାର୍ଥୀମାନଙ୍କର ସମ୍ମୁଖରେ ନୂତନ ପ୍ରଣାଳୀରେ ବା କୌଣସି ନୂତନ ଚିନ୍ତାଧାରାକୁ ଉପସ୍ଥାପନ କରିଥାନ୍ତି। ତ ବିଶେଷତଃ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ନୂତନ ପ୍ରଣାଳୀରେ ବା କୌଣସି ନୂତନ ଚିନ୍ତାଧାରାକୁ ଉପସ୍ଥାପନା କରିଥାନ୍ତି। ତ ଶିକ୍ଷାର୍ଥୀମାନେ ସେଥିପ୍ରତି ଅଧିକ ଆଗ୍ରହୀ ହୋଇଥାନ୍ତି। ତେଣୁ ନୂତନତା ମାଧ୍ୟମରେ ଶିକ୍ଷାଦାନକୁ ଶିକ୍ଷକ ଖୁବ୍ ସହଜରେ ରୋଚକ କରିପାରିବେ। ତ ଶିକ୍ଷାର୍ଥୀମାନେ ସେଥିପ୍ରତି କ'ଣ ହୋଇଥାନ୍ତି ନା ଅଧିକ ଆଗ୍ରହୀ ହୋଇଥାନ୍ତି। ତେଣୁ ନୂତନତା ମାଧ୍ୟମରେ ଶିକ୍ଷାଦାନକୁ ଶିକ୍ଷକ ଖୁବ୍ ସହଜରେ ରୋଚକ କରିପାରିବେ। ଷଷ୍ଠ ବିଷୟଟି କ'ଣ ଅଟେ? ଷଷ୍ଠ ବିଷୟଟି ହେଲା ପରିବର୍ତ୍ତନ ବା ଚେଞ୍ଜ। ତ ପରିବର୍ତ୍ତନ କହିଲେ ଆମେ ଏଠାରେ କ'ଣ ବୁଝୁ? ଜୀବନ ପଥରେ ପ୍ରତିଟି ମଣିଷ ତା ଜୀବନର ପରିବର୍ତ୍ତନର ସ୍ୱାଦକୁ କେବେ ଭୁଲି ପାରିନଥାଏ। ସ୍ୱାଦିଷ୍ଟ ମସଲା ଯେପରି ତରକାରୀ ସ୍ୱାଦକୁ ବଦଳାଇ ଦେଇଥାଏ, ପ୍ରତ୍ୟେକ ପରିବର୍ତ୍ତନ ଜୀବନର ଗତିକୁ ଦୃଢ଼ୀଭୂତ ତଥା ଆଶାନ୍ୱିତ କରିଥାଏ। ତ ସ୍ୱାଦିଷ୍ଟ ମସଲା ଯେପରି ତରକାରୀର ସ୍ୱାଦକୁ ବଦଳାଇ ଦେଇପାରିଥାଏ, ସେହିଭଳି ଭାବରେ ପ୍ରତ୍ୟେକ ପରିବର୍ତ୍ତନ ଜୀବନର ଗତିକୁ ଦୃଢ଼ୀଭୂତ ତଥା ଆଶାନ୍ୱିତ କରିଥାଏ। ତେଣୁ ଶ୍ରେଣୀରେ ଶିକ୍ଷକଙ୍କର ସ୍ୱର, ଶିକ୍ଷାଦାନ ପଦ୍ଧତି ଓ ଭାବଭଙ୍ଗୀର ପରିବର୍ତ୍ତନ ଯୋଗୁଁ ଶିକ୍ଷାର୍ଥୀମାନଙ୍କ ଠାରୁ ଅଧିକ ଅନୁକ୍ରିୟା ମିଳିଥାଏ। ତେଣୁ ଶ୍ରେଣୀରେ ଶିକ୍ଷକଙ୍କର ସ୍ୱର, ଶିକ୍ଷାଦାନ ପଦ୍ଧତି ଓ ଭାବଭଙ୍ଗୀର ପରିବର୍ତ୍ତନ ଯୋଗୁଁ ଶିକ୍ଷାର୍ଥୀମାନଙ୍କ ଠାରୁ ଅଧିକ ଅନୁକ୍ରିୟା ମିଳିଥାଏ। ସପ୍ତମ ବିଷୟଟି କ'ଣ ଅଟେ? ଦୃଷ୍ଟିକୋଣକାରୀ। ସପ୍ତମ ବିଷୟଟି ହେଲା ଦୃଷ୍ଟି ଆକର୍ଷଣକାରୀ ବା ଅସାଧାରଣ ଗୁଣବତ୍ତା, ଷ୍ଟ୍ରାଇକିଂ ଅର୍ ୟୁଜୁଆଲ୍ କ୍ୱାଲିଟି। ତ ଦୃଷ୍ଟି ଆକର୍ଷଣକାରୀ ବା ସାଧାରଣ ଗୁଣବତ୍ତା କ'ଣ ଅଟେ? ଶିକ୍ଷାର୍ଥୀମାନଙ୍କର ସାମନାରେ ଯଦି କୌଣସି ଅସାଧାରଣ ଘଟଣା ବା ବସ୍ତୁ ପ୍ରଦର୍ଶନ କରାଯାଏ, ସେମାନଙ୍କର ଦୃଷ୍ଟି ତା ଉପରେ ଖୁବ୍ ଶୀଘ୍ର କେନ୍ଦ୍ରୀଭୂତ ହୋଇଥାଏ। ଦୃଷ୍ଟି ଆକର୍ଷଣକାରୀ ବା ଅସାଧାରଣ ଗୁଣବତ୍ତା କହିଲା ମାନେ କ'ଣ ବୁଝୁ ନା, ଶିକ୍ଷାର୍ଥୀମାନଙ୍କର ସାମ୍ନାରେ ଯଦି କୌଣସି ଅସାଧାରଣ ଘଟଣା ବା ବସ୍ତୁ ପ୍ରଦର୍ଶନ କରାଯାଏ, ସେମାନଙ୍କର ଦୃଷ୍ଟି ତା ଉପରେ ଖୁବ୍ ଶୀଘ୍ର କେନ୍ଦ୍ରୀଭୂତ ହୋଇଥାଏ। ଶିକ୍ଷକ ଶ୍ରେଣୀରେ ମନୋରୋଚକ ଶବ୍ଦ, ପ୍ରବଚନ, ବାକ୍ୟ, କଳାତ୍ମକ ପଦାର୍ଥ, ରଙ୍ଗୀନ ବସ୍ତୁ ବା ଆକର୍ଷଣୀୟ ଛବି ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ହୃଦୟ ଜିଣି ପାରିଥାନ୍ତି। ତା ଫଳରେ ତାଙ୍କର ଶିକ୍ଷାଦାନର ଚମତ୍କାରିତା ସେମାନଙ୍କର ମନକୁ ବେଶ ଛୁଇଁଥାଏ। ତ ଶିକ୍ଷକମାନଙ୍କର ଶିକ୍ଷାଦାନ କିଭଳି ଭାବରେ ଶିକ୍ଷାର୍ଥୀମାନଙ୍କର ମନକୁ ବେଶ ଛୁଇଁଥାଏ ନା, ଶିକ୍ଷକ ଶ୍ରେଣୀରେ ମନୋରୋଚକ ଶବ୍ଦ, ପ୍ରବଚନ, ବାକ୍ୟ, କଳାତ୍ମକ ପଦାର୍ଥ, ରଙ୍ଗୀନ ବସ୍ତୁ ବା ଆକର୍ଷଣୀୟ ଛବି ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ହୃଦୟ ଜିଣି ପାରିଥାନ୍ତି। ତାହା ଫଳରେ କ'ଣ ହୋଇଥାଏ ନା, ତାଙ୍କର ଶିକ୍ଷାଦାନ ଚମତ୍କାରିତା ସେମାନଙ୍କର ମନକୁ ବେଶ ଛୁଇଁଥାଏ।